Umanandana Siddhivinayak Shri Gajanana.
Good morning. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଭଲରେ ଅଛୁ। ଆଉ ଗୋଟିଏ ଭିଡ଼ିଓ ଆଜି ମୁଁ ଭାବିଲି ଅପଲୋଡ଼ କରିବି ବୋଲିକି, ଡେଲି ବ୍ଲଗ୍ ଗୋଟେ। ହଉ, ଆସନ୍ତୁ ଦେଖିନେବା। ମୋର ହଜବେଣ୍ଡକୁ ବି ମୁଁ ରୋଷେଇ କରିକି ଦେଇଦେଇଛି। ଆଜି ତ ମୋର ସେଭେନ୍ଥ ସରିଲା, ଏଇଥ୍ ଆଜି ମୋର ଆରମ୍ଭ। ଆଉ ମୁଁ ଗୁରୁବାର ସାଇବାବାଙ୍କର କରୁଛି। ମୁଁ ଏଠି ବାସନ ବି ମାଜି ଦେଇଛି, ଦେଖି ନିଅନ୍ତୁ। ମୁଁ ଠାକୁର ବାସନ ବି ମାଜି ନେଇଛି। ଆଉ ଏଇଟା କଳସ କରିବା ପାଇଁ ଆଉ ଏଇଠି ମାଜି ନେଇଛି। ମୁଁ ସବୁବେଳେ ଏଇ ଭୀମରେ ହିଁ ମାଜିଦିଏ। ଆଉ ଯେତେବେଳେ ବେଶୀ ମଇଳା ହେଇଥାଏ, ମୁଁ ମାଜେ, ପୀତାମ୍ବରୀ ରଖିଛି, ପୀତାମ୍ବରୀରେ ମାଜିଦିଏ। ଆଉ ମୁଁ ଡେଲି ମାଜେ, କାହିଁକିନା ବାସନ ଠାକୁରଙ୍କର ନିହାତି ଆମେ ଯେମିତି ମାଜିକି ସବୁ ଜିନିଷ ଆମେ ଖାଉଛେ ଯେଉଁ ବାସନରେ, ସେମିତିକା। ଆଉ ମୋ ହଜବେଣ୍ଡ ପାଇଁ ତ ମୁଁ ରାନ୍ଧି ଦେଇଛି। ତାପରେ ରୋଷେଇ କଲା ପରେ ମୁଁ ଯାଇକି ପୂଜା କରୁଛି, କାହିଁକିନା ହେବନି ନହେଲେ। ହଜବେଣ୍ଡ ତ ନେଇକି ଯିବା ପାଇଁ ବାଧ୍ୟ, ନ ନେଲେ ତାଙ୍କ ଦେହ ଖରାପ ହେଉଛି ବାହାରେ ଖାଇଲେ। ମୁଁ ଭାତ ବି ରାନ୍ଧି ଦେଇଥିଲି, ଦେଖନ୍ତୁ, ମୁଁ ଦେଇଦେଇଛି ହଜବେଣ୍ଡକୁ। ଆଉ ଏବେ ମୋର ସାନ ଝିଅ ପାଇଁ ମୁଁ ରଖିଛି ଅଳ୍ପ, ମୁଁ ତ ଖାଇବିନି। ମୁଁ ରୁଟି ବାବାଙ୍କୁ ପୂଜା କରିବି। ଆଉ ନାଟି ଚଣା ବି ବତୁରେଇ ନେଇଛି, ଦେଖି ନିଅନ୍ତୁ। ଡାଲମା ବି କରିଛି, ଭାତ, ଡାଲମା ଆଉ କଦଳୀ ଭଜା ବି କରିନେଇଛି। ଏଇଟା ହିଁ ମୁଁ ଦେଇଦେଇଛି ହଜବେଣ୍ଡକୁ। ଆଉ ହଜବେଣ୍ଡ ନେଇକି ଗଲେ ଅଫିସକୁ। ଏ ସାନ ଝିଅ ଖାଇବ ଦ୍ୱିପହରେ। ଆଉ ମୋ ପାଇଁ ମୁଁ ରୁଟି ଆଉ ନାଟି ଚଣା, ମୁଁ ଆପଣମାନଙ୍କୁ କହୁଥିଲି ତରକାରୀ କରିବି ବୋଲି, ବତୁରେଇ ନେଇଛି ମଧ୍ୟ, ଦେଖି ନିଅନ୍ତୁ। ଏଠି ବତୁରେଇ ନେଇଛି ଚଣା। ଏ ଚଣା ବି ମୁଁ କରିନେବି ତରକାରୀ, ଘାଣ୍ଟ ତରକାରୀଟେ କରିଦେବି। ରୁଟି କରିକି ବାବାଙ୍କୁ ପୂଜା କରିନେବି ଦ୍ୱିପହରେ। ଆଉ ସକାଳେ ତ ମୁଁ କଦଳୀ, ଏପୁଲ ଏମିତି ପୂଜା କରିନେବି, ଫ୍ରୁଟ୍ସ। ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବି। ଫାଷ୍ଟ ଭିଡ଼ିଓ ତ ଦେଇପାରିଲିନି, ମୋର ତ ଏଇଟା ଅଷ୍ଟମ ପାଳି ଏଇଠି। ମୁଁ ତ 9 ପାଳି ଯେ ମାନସିକ କରିଥିଲି, ମୁଁ ଆଉ ଗୋଟିଏ ପାଳି ହିଁ କରିବି, ଲାଷ୍ଟ ପାଳିଟି ଆରଟା ହେବ। ମୁଁ ସେଥିପାଇଁ ଏଇ 8 ପାଳିଟି ଆପଣଙ୍କୁ ନିଶ୍ଚୟ ସେୟାର କରିବି, ଆପଣ ଦେଖିବେ। ସକାଳୁ ନିଶ୍ଚୟ ଗୁରୁବାରରେ ଆପଣମାନେ ଭଲ ସଫା ଶାଢ଼ୀ ପିନ୍ଧିବେ। ସଫା ଶାଢ଼ୀ ମାନେ ଫାଷ୍ଟରେ ଯେଉଁ ଶାଢ଼ୀଟି ଆପଣ ପିନ୍ଧିବେ, ନୂଆ ଶାଢ଼ୀଟିଏ ପ୍ରଥମେ ସଂକଳ୍ପ ହେବେ ଫାଷ୍ଟ ପାଳିରେ, ସେଇ ଶାଢ଼ୀଟି ହିଁ ସବୁ ଗୁରୁବାରରେ ଆପଣମାନେ ସଫା କରିକି ରଖିଦେଇଥିବେ, ପିନ୍ଧି ନେଇଥିବେ। 9 ପାଳି କରନ୍ତୁ କିମ୍ବା 5 ପାଳି କରନ୍ତୁ କିମ୍ବା 7 ପାଳି ବି କରନ୍ତୁ, ଯେତେ ପାଳି କରିବେ ଆପଣ ସେହିପରି ଭାବରେ ନିଶ୍ଚୟ ପିନ୍ଧିବେ। ଆଉ ମୁଣ୍ଡ ଧୋଇବେ, ମୁଣ୍ଡ ଧୋଇକି ଆପଣ ଗାଧେଇବେ, ହଳଦୀ ବି ଟିକେ ଲଗେଇ ନେବେ, କାହିଁକିନା ହଳଦୀଟା ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ। ପୂଜା ପାର୍ବଣରେ ନିହାତି ଲଗେଇବା ଦରକାର। ଯଦି ବି ଯେଉଁମାନେ ବି ସବୁଦିନ ନ ଲଗେଇ ପାରୁଛନ୍ତି ବି ପାଣିରେ ପକେଇକି ବି ଲଗେଇ ପାରିବେ, କାହିଁକିନା ଆମକୁ ବୃହସ୍ପତି ଯଦି ଖରାପ ଥିବେ, ବୃହସ୍ପତି ନିଶ୍ଚୟ ଭଲ ହେବେ। ଆଉ ସ୍ତ୍ରୀମାନଙ୍କର ତ ଜାଣିଛନ୍ତି, ହଳଦୀ, ସିନ୍ଦୁର, ଅଳତା, ଏ ଚୁଡ଼ି ଏଗୁଡ଼ିକ ହିଁ ସୌଭାଗ୍ୟବତୀ କରେଇଥାଏ। ଆଉ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ତ ପୂଜା କରିନି, ଭାବିଲି ବ୍ଲଗ୍ଟି ଆଗ ମୁଁ କରିକି ତାପରେ ଅପଲୋଡ଼ କରିନେବି। ଆଉ ଦେଖି ନିଅନ୍ତୁ, ମୋର ବି ଏକ୍ୱାରିୟମ୍ ବି ମୁଁ ରଖିଛି, ଦେଖନ୍ତୁ। ଦେଖନ୍ତୁ, ମୋର ଗୋଲ୍ଡେନ୍ ଫିସ୍ ଆଉ ସାର୍କ ଫିସ୍ ହିଁ ଅଛି। ମୁଁ ଏବେ ଖାଇବାକୁ ବି ଦେଇନେବି, ଦେଖନ୍ତୁ। ଆଉ ହଉ, ଆସନ୍ତୁ ଦେଖିନେବା ଏଥର। ଆସନ୍ତୁ, ଏବେ ଆମେ ଚା କରିକି ପିଇ ନେବା। ମୁଁ ଏବେ ଚା କରି ନେଉଛି। ମୋତେ କ୍ଷୀର ଚା ହିଁ ଟେଷ୍ଟ ଲାଗେ। ମୁଁ ଟିକେ କ୍ଷୀର ପକେଇକି ହିଁ କରେ, କାହିଁକିନା ମୋର ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି। ମୁଁ ସେଥିପାଇଁ ମୋତେ କ୍ଷୀର ଚାଟି ହିଁ ଭଲ ଲାଗେ। ମୁଁ ରେସିପି ବି ତ ଆପଣମାନଙ୍କୁ କହିଛି, ଗୋଟିଏ ଗୋଟିଏ ଦେବି। ଆଉ ଚା ବି ମଧ୍ୟ କରିକି ଦେଖେଇବି କେତେବେଳେ, ମସଲାଦାର ଚା।
ଏବେ ପ୍ଲେନ୍ ଚାଟା କରୁଛି। କିଛି ପକାଉନି, ସିମ୍ପଲ୍ ଚାଟି କରୁଛି। ଖାଲି ଚା ଗୁଣ୍ଡ ଚିନି ଦେଇକି ହିଁ କରିବି କ୍ଷୀରରେ। ଆପଣମାନେ ତ ଚା ପିଉଥିବେ ନିଶ୍ଚୟ। ଚା ତ ନ ପିଇଲେ ମୁଣ୍ଡ ବଥେଇବ। ମୁଁ ସକାଳୁ ନିଶ୍ଚୟ ଫାଷ୍ଟ ଗୋଟେ ଚା କପ୍ ପିଇଦେବି ହଜବେଣ୍ଡଙ୍କ ସାଙ୍ଗରେ। ତାପରେ ହଜବେଣ୍ଡ ଅଫିସ୍ ବାହାରିଲା ବେଳକୁ ଆଉ ଗୋଟେ ଗୋଟେ କପ୍ ପିଇବି। ଏଇଟା ଥାର୍ଡ଼ ଟାଇମ୍ ହେଲା ମୋର। ମୁଁ ଟିକେ ଚା ହିଁ ବେଶୀ ପିଏ। ଉପବାସ କଲେ ବି ମୋତେ ଚା ଟିକେ ହିଁ ଟିକେ ରକ୍ଷା କରିଦିଏ, ନହେଲେ ମୋର ମୁଣ୍ଡ ବଥେଇବ। ଦେଖନ୍ତୁ, ଚାଟି ବି ଫୁଟିଗଲାଣି। ଆଉ ଟିକେ ଭଲକି ଫୁଟେଇଦେବା। ଟିକେ କଡ଼କଦାର ହେଇଗଲେ ଭଲ ଲାଗିବ ଚାଟି। ଏବେ ଚା ଏଠି ହେଇଗଲା, ବନ୍ଦ କରିନେବା। ଚାଟିକୁ ଛାଣି ନେବା। ସାଙ୍ଗମାନେ, ଆସନ୍ତୁ ଏବେ ମିଶିକି ଚା ପିଇବା ଆମେ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ନିଶ୍ଚୟ ସେୟାର କରିବି। ବାସ୍ତୁ ଟିପ୍ସ ଆଉ ଘରକରଣା ଟିପ୍ସ ମଧ୍ୟ ଦେବି ଆଉ ରେସିପି ମଧ୍ୟ ଛାଡ଼ିବି। ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ସ ଦେବା ପାଇଁ। ନହେଲା ବେଳକୁ ମୁଁ 2 ଦିନରେ 3 ଦିନରେ ବି ଛାଡ଼ିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୋତେ ଇଣ୍ଟରେଷ୍ଟ ଲାଗିବ, ମୁଁ ଆଗକୁ ଯାଇପାରିବି। ଆପଣଙ୍କର ସପୋର୍ଟ ନିହାତି ଦରକାର ମୋତେ। ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହିଲି, ମୁଁ ନିଶ୍ଚୟ କାଲିକି ବାବାଙ୍କର ବ୍ରତଟି ଅପଲୋଡ଼ କରିବି। ଆଜି ଏଇ ବ୍ଲଗ୍ଟି ତ ଅପଲୋଡ଼ କଲି। ରହୁଛି, ବାଏ, ନମସ୍କାର।